ପରମ୍ପରା ସ୍ୱୟଂ ସହାୟକ ଗୋଷ୍ଠୀ ଓରକଳ ତରଫରୁ ଐତିହାସିକ ଲବଣଗିରିରେ ରଜୋତ୍ସବ 2025ର ପ୍ରଥମ ରଜୋତ୍ସବ। ଏହା ବଡ଼ ଧାର୍ମିକ ପରିବେଶ ଏଠି। ପରମ୍ପରା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଗଣ ଏଠି ମହଜୁଦ ଅଛନ୍ତି। ବଡ଼ ଜାକଜମକରେ ଦୋଳି ଲାଗିଛି, ପିଠାପଣାର ଆସର। ମୁଁ ଆପଣଙ୍କୁ ଦୋଳିର ଏକ ଝଲକ ଦେଖାଉଛି। ସୁନ୍ଦର ପ୍ରାକୃତିକ ପରିବେଶ। ପରମ୍ପରା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସୁଚିସ୍ମିତା ଜେନା, କ'ଣ କହିବେ ମ୍ୟାଡ଼ାମ୍?
ଜୟ ଜଗନ୍ନାଥ। ଏଠି ପ୍ରଥମ ଥର ପାଇଁ ରଜ ମହୋତ୍ସବ ଲବଣଗିରିରେ ଆମେ ସେଲିବ୍ରେସନ୍ କରିବାକୁ ଆସିଛୁ। ଆଉ ଆମର ଗୋଟେ ପରମ୍ପରା ଗ୍ରୁପ୍ ଅଛି। ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏଠି ରଜ ସେଲିବ୍ରେସନ୍ କରୁଛୁ। ଆଗାମୀ ଦିନରେ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ ଦୋଳି ଉତ୍ସବ?
ଆମ ଓଡ଼ିଆ ପରମ୍ପରା ବହୁତ କିଛି ଲୁଚି ଯାଉଛି, ବଟ୍ ଆଜିକା ଡେଟ୍ରେ ଏଇଟା ସେଲିବ୍ରେସନ୍ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ଏଇ ପରମ୍ପରା ଆଗକୁ ବଜେଇ ରହିବ ଲବଣଗିରି ତରଫରୁ। ସେଇଟା ହେଲେ ଆମେ ବହୁତ ଖୁସି ବି ହେବୁ। ଆମ ଛୁଆମାନେ ବି ସେଇଟା ଦେଖିକି ବି ଆଉ ମାନେ ଆମ ପରମ୍ପରା ବିଷୟରେ ଜାଣି ବି ପାରିବେ।
ମ୍ୟାଡ଼ାମ୍, କ'ଣ କହିବେ ଦୋଳି ଉତ୍ସବ, ରଜ ଉତ୍ସବ ଉପରେ?
ବହୁ ପ୍ରତୀକ୍ଷା ପରେ ବର୍ଷରେ ଥରେ ରଜ ଉତ୍ସବ ପାଳନ କରିବାକୁ ଯାଉଛୁ। ପରମ୍ପରା ଗ୍ରୁପର ମହିଳାମାନେ ଏଠି ସମସ୍ତେ ମିଶିକିରି ନିଜର ଉତ୍ସାହ ସହିତ କୌଣସି ପ୍ରକାର ନିଜ ମନ ଭିତରେ ନ ରଖିକିରି ସମସ୍ତେ ମିଶିକିରି ଏଠି ଆସିକିରି ଗୋଟେ ସଜବାଜ ହେଇକି ଆସିଛନ୍ତି ଆଉ ନିଜ ପରମ୍ପରାକୁ ବଞ୍ଚେଇ କରି ସମ୍ବଲପୁରୀ ଶାଢ଼ୀ ପିନ୍ଧି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ଏବଂ ପୋଡ଼ ପିଠା, ଆଳୁଦମ ନେଇକିରି ଆସିଛନ୍ତି। ଆଉ ଏଇ ବର୍ଷ ପ୍ରଥମ ଆରମ୍ଭ ହେଇଛି। ଆଗକୁ ଆଗକୁ ଏମାନେ ଏଇ ଲବଣଗିରିର ପ୍ରତ୍ୟେକ ଉତ୍ସବରେ ଯୋଗ ଦେବେ ଆଉ ପରମ୍ପରାକୁ ବଜାୟ ରଖିକିରି ପରମ୍ପରାକୁ ନେଇକିରି ଚଳିବେ ବୋଲି ମୋର ଆଶା। ଛୋଟ ଛୋଟ କୁନି କୁନି ପିଲାମାନଙ୍କର କୋଳାହଳ ସହ ଦୋଳିଟା ବହୁତ ମନମୋହକ ହେଇଛି। ସମସ୍ତେ ଏହାକୁ ଅନୁଭବ କରନ୍ତୁ ଆଉ ଉପଭୋଗ କରନ୍ତୁ, ଆମର ଏତିକି ଆଶା। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ୍।